ଲୁହାପଥର ବୋଝେଇ ଟ୍ରକଧକରେ କକାପୂତୁରା ମୃତ। ତେବେ ଦୁର୍ଘଟଣା ଘଟାଇ ଖସି ପଳାଇ ଯାଉଥିବା ରାସ୍ତାରେ ପୁଣି ଏକ ସ୍କୁଟିକୁ ଧକ୍କା ଦେଇ ଚାଳକଙ୍କୁ ଚାପି ଦେଇଥିବା ଅଭିଯୋଗ ହୋଇଛି। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର। ଏହି ରାଜପଥର ବଡ଼ ଡାଳିମାଠାରେ ଘର ସାମ୍ନାରେ କକାପୂତୁରା ଛିଡ଼ା ହୋଇଥିବା ବେଳେ ଧକ୍କା ଦେଇଛି ଟ୍ରକ୍। ଜଣେ ବହଳଦାରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ତେବେ ମୃତକ କକା ପୁତୁରା ଦୁଇ ଜଣ ହେଲେ ତାରିଣୀ ବେହେରା ଓ ସିପୁ ବେହେରା। ତେବେ ଟ୍ରକ୍ ସହ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇ ଖସି ପଳାଇ ଯାଉଥିବା ବେଳେ ମଧ୍ୟ ତିରିଙ୍ଗି ବୋର୍ଡର ନିକଟସ୍ଥ ଝାଡ଼ଖଣ୍ଡ ସୀମାରେ ଜଣେ ସ୍କୁଟି ଚାଳକଙ୍କୁ ଚାପି ଦେଇଥିବା ସୂଚନା। ଟ୍ରକ୍ ଡ୍ରାଇଭର ତିରିଙ୍ଗି ଥାନାରେ ଅଟକ ଅଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ସହ 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ଅବରୋଧ ଫଳରେ ରାଜପଥର ଉଭୟ ପଟୁ ଶତାଧିକ ଗାଡ଼ି ଛିଡ଼ା ହୋଇ ରହିଥିବା ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକେ ପଥର ପକାଇ ଜାତୀୟ ରାଜପଥ ଅବରୋଧ କରି ଛିଡ଼ା ହୋଇଥିବା ଟ୍ରକ୍ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦାବି ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ରାଇରଙ୍ଗପୁର ଏସ୍ଡିପିଓ ଗାୟତ୍ରୀ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବାର ଜଣାପଡ଼ିଛି। ସେପଟେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେ ନେଇ ତିରିଙ୍ଗି ଥାନା ପୋଲିସ ସମେତ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।